ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଚେନ୍ନାଇରୁ ଭୁବନେଶ୍ୱର ବାହାରିବି ଶ୍ରୀ ତୁଳସୀ ନାମକ ବସ୍ରେ। ବସ୍ଟା ଆସିକି ପହଞ୍ଚିଗଲା ମୋ ଷ୍ଟପେଜରେ। ତ ମୁଁ ଏବେ ବସିଯିବି ବସ୍ରେ। ତ ଭୁବନେଶ୍ୱର ଯିବି। ଟାଇମ୍ ହେଲା 4ଟା ବାଜିଗଲା। ତ ଏଇଠି ଟାଇମ୍ କତିରୁ 4ଟାରେ ହିଁ ବାହାରୁଛି। ତ ତା ପରଦିନ ସେ 6ଟା, ସରି, ମାନେ 3ଟା 30ରେ ପହଞ୍ଚିବ ବୋଲି ଯାହା ଟିକେଟ୍ରେ ମେନସନ୍ ହେଇଛି। ଦେଖାଯାଉ କ'ଣ କେତେବେଳେ ପହଞ୍ଚୁଛି କ'ଣ। ସେଇ ବସ୍ରେ ମୁଁ ଏବେ ବାହାରିଲି। ଫାଇନାଲି ମୁଁ ଆସିକି ବସିଗଲି ମୋ ସିଟ୍ରେ। ସ୍ଲିପର୍ କରିଥିଲି, ତ ଉପର ବହୁତ ବି କରିଥିଲି, କାରଣ ତଳେ ଲୋକ ଯିବା ଆସିବା କରିବେ, ତେଣୁ ତଳଟା ସେଫ୍ଟି ନୁହେଁ। ସେଥିପାଇଁ ଉପରକୁ ଉଠିଗଲି, ଉପର ସିଟ୍ କରିଦେଇଥିଲି, ଉପରେ ସ୍ଲିପର୍ ଏଠି। ତ ବର୍ତ୍ତମାନ ଏବେ ବାହାରିବି, କେତେ କ'ଣ ଲାଗୁଛି ଦେଖିବା। ଫାଇନାଲି ଇଏ ହେଉଛି ମୋର ଇଏ ବସିବା ପାଇଁ, ଯେଉଁ ଶୋଇବା ଭଳିଆ। ତ ଗୋଟେ ଦେଇଛି ଆମର, କ'ଣ ଦେଇଛି, ଗୋଟେ ମାନେ ର୍ୟାକ୍ ବି ଦେଇଛି ରଖିବା ପାଇଁ, ପାଣି ବୋତଲ ରଖିବା ପାଇଁ। ଏପଟେ ସ୍କ୍ରିନ୍ ଖୋଲିଛି, ଟିକେ ବାହାରେ ଦେଖି ଦେଖି ଯିବି ବୋଲି ଦେଖିକି ଯିବି। ତ ଏପଟେ ବି ଗୋଟେ ସ୍କ୍ରିନ୍ ଅଛି, କମ୍ଫର୍ଟ ଇଏ। ତ ଉପରେ ଦେଖନ୍ତୁ, ଗୋଟେ ସେପଟେ ଏସି ଲାଗିଛି ଗୋଡ଼ ପଟେ ଗୋଟେ, ଆଉ ଗୋଟେ ହେଉଛି ମୁଣ୍ଡ ପଟେ ମଧ୍ୟ ଗୋଟେ ଏସି ଅଛି। ଆଉ କମଳ ଘୋଡ଼େଇବା ପାଇଁ ବି ଦେଇଛି, ଏପଟେ ମାଣ୍ଡିଟେ ବି ଦେଇଛି, ତକିଆ। ତ ଏସି ବି ଠିକ୍ଠାକ୍ ଅଛି, ଚିଲ୍ ଅଛି, କିଛି ଅସୁବିଧା ନାହିଁ। ଆଉ ବସିଲେ ମୁଣ୍ଡର ଯେଉଁ ପୋଜିସନ୍ଟା ଜଷ୍ଟ ମାନେ ଚାଖେଣ୍ଡେ ଛାଡ଼ୁଛି ଉପରକୁ। ଏପଟେ ଦେଖନ୍ତୁ, ଗୋଟେ BUL hospital ବି ଅଛି ପାଖରେ। ଆଉ ରହୁଛି ଆମର ରେନବୋର ଗୋଟେ ହସ୍ପିଟାଲ ବି ଅଛି ଏଠି, ରେନବୋ ଇଏ ଅଛି। ସବୁ ଏମିତି ଅଛି। ଗାଡ଼ି ଗଡ଼ି ମନ୍ଥର ଗତିରେ ଗଡ଼ି ଗଡ଼ି ଚାଲିଲାଣି। ତ କେତେବେଳେ କ'ଣ ପହଞ୍ଚିବ କାଲି ଦେଖିବା, ଭୁବନେଶ୍ୱରରେ କେତେ ସମୟ ଲାଗୁଛି କ'ଣ। ଆକ୍ଚୁଆଲି ହିସାବରେ ଟିକେଟ୍ରେ ମୋତେ ମେନସନ୍ ହେଇଛି କି 23 ଘଣ୍ଟା 30 ମିନିଟ୍ ପାଇଁ, ବଟ୍ ମାନେ କେତେବେଳେ ପହଞ୍ଚୁଛି ସେଇଟା ଦେଖିବା। ପୁଣି ବାଟରେ ସେ ଏକ୍ସଚେଞ୍ଜ କରୁଛି କି ନାହିଁ, ବସ୍ ଏକ୍ସଚେଞ୍ଜ କରୁଛି କି ନାହିଁ, ନା ଗୋଟେ ବସ୍ ଯାଉଛି, ସେଇଟା ବି ଦେଖିବା। ଦେଖନ୍ତୁ, VR ଗୋଟେ କମ୍ପ୍ଲେକ୍ସ ଅଛି, ମାର୍କେଟ କମ୍ପ୍ଲେକ୍ସ। ଏଠି ବହୁତ ଭିଡ଼ ବି ରହୁଛି, ମୁଁ ଯାହା ଦେଖୁଛି। ଗାଡ଼ି ମଟର ସବୁ ଥୁଆ ହେଇଛି, ବାଇକ୍ ଫାଇକ୍ ସବୁ ଥୁଆ ହେଇଛି, ବହୁତ ମାନେ ଭିଡ଼ ଅଛି। ଆମେ ବାବାରେ, କେତେ ଗାଡ଼ି ଭିଡ଼, ମାନେ କେତେ ବାଇକ୍ ଥୁଆ ହେଇଛି ଖାଲି ଏଠି। ଚେନ୍ନାଇର ସପିଂ ମଲ୍ ଏଇଟା ଗୋଟେ। ବା କେତେ ଲୋକ, ମାନେ ଯେମିତି ଗୋଟେ ମାନେ ଇଏ ଭଳିଆ ବାହାରୁଛନ୍ତି ଭିତରୁ। ହେଇଗଲା। ଜୋମାଟୋ ବୟ ବି ଯାଉଛି, ଦେଖନ୍ତୁ ଏଠି। ଚେନ୍ନାଇରୁ ବର୍ତ୍ତମାନ ଗାଡ଼ି ବାହାରୁଛି, ଗାଡ଼ି ବାହାରିଗଲାଣି, ଅଧଘଣ୍ଟା ପାଖାପାଖି ହେଲାଣି ବାହାରିଗଲାଣି, ଏୟାରପୋର୍ଟ ଲାଇନ୍ ଆସିଲାଣି। ଇଏ ହେଉଛି ଚେନ୍ନାଇର ଦୃଶ୍ୟ ଦିନ ବେଳା ହେଲା। ମାନେ ମୁଁ କହିବାକୁ ଚାହୁଁନି, ଇଏ ହେଉଛି 100%, ମାନେ 100, 200% ଡେଭଲପମେଣ୍ଟ ଏରିଆ ଆମ ଓଡ଼ିଶାର ଭୁବନେଶ୍ୱରଟା। ସବୁବେଳେ ଜାମ୍ ଏରିଆଟା। ପଡ଼ିଛି, ଫଳ ସବୁ ବିକ୍ରି କରୁଛନ୍ତି। ଜରିରେ କେଜି କେଜି କରିଦେଇକିନା ଜରି ଇଏ କରୁଛନ୍ତି ବୋଧେ। ପ୍ରବଳ ଭୋକ ହେଲାଣି, କିଛି ବି ଧରିନି, ଖାଲି ବିସ୍କୁଟ୍ 3 ପକେଟ୍ କି 4 ପକେଟ୍ ଧରିଥିଲି। କେଉଁଠି କେତେବେଳେ ଗାଡ଼ି ରଖିବ ଦେଖିବା, ଗାଡ଼ି ରଖିଲେ ଜଣାପଡ଼ିବ କ'ଣ କେମିତି ଖାଇବା। ବର୍ତ୍ତମାନ ପାଖାପାଖି 5:30, 6 ହେଇଗଲାଣି ପାଖାପାଖି ସନ୍ଧ୍ୟା। ତ ଜଳଖିଆ କରିବା ପାଇଁ ଗାଡ଼ି ରଖୁଛି ନାହିଁ ଦେଖିବା, କେତେବେଳେ ରଖିବ ସେ ଅନୁସାରେ ଖାଇବା। ଭୋକ ତ ଜୋରଜାର ହେଲାଣି, ବିସ୍କୁଟ୍ ଟିକେ ଖାଇଦେବା, ରଖିଲେ ପୁଣି ଯାହା ପାଇଁ ଜଳଖିଆ ଫଳଖିଆ କରିବା। ଆଉ ତ କବ ମାନେ ବଢ଼ିଆ ଲାଗୁଛି ଆକ୍ଚୁଆଲି ବସ୍ ଜର୍ଣ୍ଣି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ସମୟର ବସ୍ ଜର୍ଣ୍ଣି ଗୋଟେ କରୁଛି ନା, ତେଣୁ ଟିକେ ଇଣ୍ଟରେଷ୍ଟ ଲାଗୁଛି କି କ'ଣ କେମିତି ବସ୍ ଜର୍ଣ୍ଣି ହେଉଛି। ତ ଦେଖିବା ଆଗକୁ କ'ଣ ହେଉଛି ଚାଲିଛି।
ଗାଡ଼ି ଏଇଠି ରଖିବ ଏବେ। ଯାହା ଯିଏ ଯାହା ଚାହା ଫାହା ପିଇବା କଥା, ବିସ୍କୁଟ୍ ଫିସ୍କୁଟ୍ ଧରିବା କଥା ବା ଯାହା ଯିଏ ରଖିବା କଥା, ଏଇଠୁ କିଣି ନେବାର ଅଛି। ସନ୍ଧ୍ୟା 7ଟା ହେଇଗଲାଣି, ତ ଗାଡ଼ି ଏଇଠି ରଖିଦେବ ଏବେ। ତ ଯିବା, ଟିକେ ଚା ଫା ଟିକେ ପିଇଦେବା, ତାପରେ କ'ଣ ଗୋଟେ ଧରି ଆସିବା, ଦେଖିବା କ'ଣ କେମିତି ହେଉଛି। ଆଉ ଗାଡ଼ି ଅଟକି ତ ଏବେ ଖାଇ ପିଇକି ଆମେ ଯିବୁ, ବାହାରିବୁ। ଆଉ ଜଳଖିଆ ଖାଇଲୁ ଟିକେ। ରେ ବାପ, କି ବର୍ଷା! ଓ ବର୍ଷା ପୁରା ଘାଣ୍ଟିଲାଣି, ବର୍ଷା ଜୋରଦାର। ଫାଇନାଲି ମୁଁ ମୋର ବିରିୟାନୀ ମଗେଇଦେଲି। ତ ଦେଖିବା ବିରିୟାନୀ କେତେ ଭଲ ଅଛି, କ'ଣ ଅଛି। ମାନେ clean and neat and clean ପୁରା ଅଛି ଏଇଟା ଖାଇବା ପାଇଁ। ତ ବିରିୟାନୀ ଆସିଗଲା ମୋର। ତ ଚିକେନରେ 5 ପିସ୍ର ଚିକେନ୍ ଦେଇଛି। ଦେଖିବାକୁ ତ ଭଲ ଲାଗୁଛି, ଖାଇଲେ ଜଣାପଡ଼ିବ କ'ଣ କେମିତି ଅଛି। କିନ୍ତୁ ମୁଁ ଟିକେ ଖାଉନି, ଡରିକି ଖାଉନି, କାରଣ ବସ୍ ଜର୍ଣ୍ଣି ନା, ତ ବାଟ ଦାଣ୍ଡ କେତେବେଳେ ମାନେ ଇଏ ହେବ।
ଖାଇବା ରାତି 9:30 9ଟା।
ଏଇଟା ହେଉଛି ହୋଟେଲଟା ନା ହୋଟେଲ ଆମର ଯେଉଁଠି ଖାଇଲୁ। ତ ଫାଇନାଲ୍ ଖାଇଦେଇକି ମୁଁ ଆସିଲି ଭାରି। ତ ଏଇଠି ପ୍ରାୟତଃ ଗାଡ଼ି ଆସିଲେ ଏଇଠି ହିଁ ରଖନ୍ତି, ରଖିବା ପାଇଁ ସୁବିଧା ବି ଅଛି ଗାଡ଼ି ବ୍ୟାକ୍ ସାଇଡ଼୍ କରିକି। ସେଇଟା ଆମ ବସ୍, ସବୁ ପ୍ରାୟ ବସ୍ ଏଠି ଲାଗୁଛି ଖାଇବା ପାଇଁ। ତ ଖାଇବା ତ କମ୍ପ୍ଲିଟ୍ ହେଇଗଲା, ବଢ଼ିଆ ବି ଥିଲା ବିରିୟାନୀଟା। ତ ଏବେ ଆମେ ବାହାରିବୁ। ଏ ରେଷ୍ଟୁରାଣ୍ଟ ହେଉଛି ରାଜମଣ୍ଡଳ ଟ୍ରେନ୍ ରେଷ୍ଟୁରାଣ୍ଟ। ଯିଏ ବି ଆସିବ, ଏପଟେ ଆସିବେ ତ ନିଶ୍ଚିତ ଏଇ ହୋଟେଲ ଖାଇକି ଯିବେ, ବଢ଼ିଆ ଲାଗିବ। ବଢ଼ିଆ ହିଁ ବିରିୟାନୀଟା, ଫାର୍ଷ୍ଟ କ୍ଲାସ୍ ସୁପର ବିରିୟାନୀ ଅଛି ଏଇଟା ହେଲା।
ଖାଇବା ପିଇବା ହେଇଗଲା, ଏବେ ବର୍ତ୍ତମାନ ବାହାରିଲୁ। ପୁଣି ଗାଡ଼ି ଷ୍ଟାର୍ଟ ହେଲା। ଶେଷ 10ଟା, 10:30ରେ ଗାଡ଼ି ପୁଣି ଷ୍ଟାର୍ଟ ହେଇଗଲା। ସୁନ୍ଦରଗଡ଼ରେ ପହଞ୍ଚି ଯାଇଛି ଗାଡ଼ି। ତ ଏବେ ଚାଲିଲା, ଧୀରେ ଧୀରେ ଚାଲିଲା, ଗାଡ଼ି ଯାଉଛି ଆଉ ଷ୍ଟାର୍ଟ ହେଇଗଲା। ଏବେ ଓଡ଼ିଶା ଅଭିମୁଖେ ଚାଲିଲା ଗାଡ଼ି। ଏବେ ଟିକେ ଶୋଇପଡ଼ିବା, ରାତିଟା ଶୋଇପଡ଼ିବା। ଉଠିଲା ବେଳକୁ ବିଶାଖାପାଟଣା ହେଇସାରିବଣି କି ବ୍ରହ୍ମପୁର ହେଇଯାଇଥିବ ଉଠିଲା ବେଳିକା, ଦେଖିବା ଆଉ।
ସକାଳ 4:30 ହେଇଗଲାଣି, ତ ଗାଡ଼ି ଚାଲିଛି, ମାନେ ସକାଳ ପାଇ ପାଇ ଗଲାଣି। ଦେଖନ୍ତୁ, ଆମ ଗାଡ଼ି ବର୍ତ୍ତମାନ ଚାଲିଛି। ତ ଦେଖି କେଉଁଟେ କେତେଟା ବେଳେ ରଖୁଛି ପୁଣି ସକାଳେ, ମାନେ ଆମର ମାନେ ବ୍ରସ୍ ଫ୍ରସ୍ କରିବା ପାଇଁ। ତ ରଖିଲା ପରେ ଟିକେ ଚା ଫା ପିଇବା, କ'ଣ ଟିକେ ଖାଇକି ପୁଣି ଗାଡ଼ି ଗଡ଼ିବ। ଆଉ ମେ ବି 6:30, 6ଟା ବେଳିକା ଗାଡ଼ି ରଖିଦେବ ମୋତେ ଲାଗିଲାଣି, ଦେଖାଯାଉ ଆଉ।
ହେଇଗଲା, ଦାନ୍ତ ଘଷା ହେଇଗଲା, ପିଇବ ପିଇବ। ଦାନ୍ତ ଘଷିବ, ଯିବ। ଗାଡ଼ି ଫାଡ଼ି ସବୁ ଥୁଆ ହେଲା, ଖାଇବା ପିଇବା ରେଡ଼ି। ସେପଟେ ଦାନ୍ତ ଫାନ୍ତ ଘଷିବା ପାଇଁ ଜାଗା। ଏଇଟା ମୋ ବସ୍, ଏଥିରେ ମୁଁ ଯାଉଛି, ଦେଖିବା ଆଉ।
ଦେଖନ୍ତୁ, ସିନେରୀ ପୁରା ମସ୍ତ, ବ୍ୟୁଟିଫୁଲ୍ ନେଚର୍, ମାନେ ପୁରା ଇଏ ଗଛପତ୍ର ବଣଭରା ଦେଇ ରାସ୍ତା ଗତି କରୁଛି ଆମ ଗାଡ଼ି। ତ ବଢ଼ିଆ ଲାଗୁଛି ଏଇ ସିନେରୀଟା। ଆକ୍ଚୁଆଲି ଉଫ୍, what a scenery! ଚାଲିଛି ଗାଡ଼ି ଆଉ ଚା ଫା ପିଇକିନା ଗାଡ଼ି ଚାଲିଲା। ଏବେ ଚାଲିଲୁ, ଦେଖିବା କ'ଣ କେଉଁ ଜାଗାରେ ଯାଉଛି ଆଉ।
କଲି କି ଆଉ ଟ୍ରେନ୍ କି ବସ୍ରେ ଏତେ ବାଟ ଜର୍ଣ୍ଣି କେବେ ବି କରିବିନି। ତ ମୋତେ ଫ୍ଲାଇଟ୍ ହିଁ ଭଲ। ତ ଫ୍ଲାଇଟ୍ରେ ହିଁ ଯିବ, ଫ୍ଲାଇଟ୍ରେ ହିଁ ଆସିବ। ଗଲାବେଳେ ଫ୍ଲାଇଟ୍ରେ ପଳେଇଥିଲି, ବଟ୍ ଅନଫର୍ଚୁନେଟଲି ମାନେ ମୁଁ ଆମର ବସ୍ରେ ହିଁ ଆସିଲି, ଯେଉଁଟାକି ଭାରି ବିରକ୍ତ ଲାଗିଲାଣି। ଏତେ ବିରକ୍ତ ଲାଗିଲାଣି, ମୋ ଜୀବନରେ ଡିସାଇଡ଼୍ କରିନେଲି ନା ଆଉ ବସ୍ରେ ହିଁ ଯିବିନି, ଯାହା ହେଉଛି ହଉ, କି ଟ୍ରେନ୍ରେ ବି ଯିବିନି ଏତେ ସମୟ।